ଅସଲି ପୋଲିସ ହାତରେ ନକଲି ପୋଲିସ। ପୋଲିସ ଡ୍ରେସ୍ ପିନ୍ଧି ଠକୁଥିଲା ଲୋକଙ୍କୁ। ଚିତ୍ରାଳୟ ଡ୍ରେସ୍ ପିନ୍ଧି ଦେଉଥିଲା ଥାନାଧିକାରୀ ପରିଚୟ। ଶେଷରେ ବାନ୍ଧିଲା କମିଶନରେଟ ପୋଲିସ। ଆପଣ ଦେଖୁଥିବା ଏହି ଅଭିଯୁକ୍ତ ହେଉଛନ୍ତି ଜଣେ ପୋଲିସ ଅଫିସର, ଅସଲି ନୁହେଁ, ନକଲି। ଏହି ଅଭିଯୁକ୍ତ କାଲି ସାଜିଥିଲେ ଏୟାରଫିଲ୍ଡ ଥାନାର ଆଇଆଇସି। ପରିଚୟ ରଞ୍ଜନ ଭୂୟାଁ। ଅଭିଯୋଗକାରୀ ରଞ୍ଜନ ଜେନାଙ୍କ ଏତଲା ମୁତାବକ ଅଭିଯୁକ୍ତଙ୍କ ସହ ତାଙ୍କ ସାନ ଭାଇର ଟଙ୍କା କାରବାରକୁ ନେଇ ଝଗଡ଼ା ହୋଇଥିଲା। ସେହି ଝଗଡ଼ାକୁ ତୁଟାଇବାକୁ ବୋତଣ୍ଡାରେ ଥିବା ଏକ ଭଡ଼ା ଘରକୁ ଡାକିଥିଲେ ଅଭିଯୁକ୍ତ। ସେଠାରେ ପହଞ୍ଚିବା ବେଳକୁ ପୋଲିସ ବେଶରେ ଜଣେ ସେଠାରେ ବସି ନିଜକୁ ଏୟାରଫିଲ୍ଡ ଥାନାଧିକାରୀ ବୋଲି ପରିଚୟ ଦେଇଥିଲେ। ଏପରିକି ନିର୍ଦ୍ଧୁମ ମାଡ଼ ମାରି କିଛି ଜଣଙ୍କୁ ଆହତ ମଧ୍ୟ କରିଦେଇଥିଲେ। ତେବେ ସେ ଧରା ପଡ଼ିବା ପରେ ଏସିପି ପ୍ରତିକ୍ରିୟା ରଖିଛନ୍ତି।
କାଲି ଏୟାରଫିଲ୍ଡ ଥାନାରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହୋଇଥିଲା। 8:50 ରାତି ପାଖାପାଖି ରିପୋର୍ଟ କରିଥିଲେ ଆମର ରଞ୍ଜନ କୁମାର ଜେନା ବୋଲି। ତାଙ୍କୁ ଡକରାଗଲା। ତାଙ୍କର ଗୋଟେ ଭାଇ ସାଥିରେ ଆଉ ଏଇ କିଛି ଲୋକଙ୍କର ଗୋଟେ ଡିସ୍ପ୍ୟୁଟ୍ ଥିଲା, କ'ଣ ପାଟିତୁଣ୍ଡ ହେଇଥିଲା। ସେ ଆକୁ ରଞ୍ଜନକୁ ଡକେଇକିରି ତା ଭାଇକି ଡକେଇବାର ବନ୍ଦୋବସ୍ତ ଥିଲା। ତାଙ୍କ ଡକା ଅନୁସାରେ ରଞ୍ଜନ ଯେତେବେଳେ ବୋତଣ୍ଡାରେ ଗୋଟେ ଘରେ ଯାଇ ପଶି ଦେଖିଲା ଯେ ସେଠି ବି ପୁଲିସ ବସିଛନ୍ତି। ସେଠି ଯେଉଁ ପୁଲିସ ବସିଛନ୍ତି, ସେ ପୁଲିସରେ ବି ଆଇଆଇସି ପୋଷାକ ପିନ୍ଧିକି ଜଣେ ଇନ୍ସପେକ୍ଟର ର୍ୟାଙ୍କର ଲୋକ ବସିଛନ୍ତି। ତ ତାକୁ ଭାଇ କଥା ପଚାରିବାରେ ତାକୁ ବାଡ଼ିଆ ବାଡ଼ି କରିଥିଲେ। ତାପରେ ସେ ଏଇ ଜିନିଷଟା ତାର ମିସେସ୍କୁ ଜଣେଇଲା। ତାପରେ ତାକୁ ଆଣି ଛାଡ଼ି ଦେଇଥିଲେ। ତ ସେ ଥାନାରେ ଆସି ଏଇ ରିପୋର୍ଟ ଗୋଟେ ଆମକୁ ଦେଇଥିଲେ, ମୋତେ ଏମିତି ଆଉ ଜଣେ କି ପୁଲିସ ମୋତେ ଆଜି ବାଡ଼ିଆ ବାଡ଼ି କରିଛନ୍ତି, ମୋତେ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ମୋ ସାନ ଭାଇକି ଡକେଇବା ପାଇଁ। ଏଇ କେସ୍ ରୁଜୁ ହେଇସାରିଲା ପରେ ତଦନ୍ତ କରି ଏୟାରଫିଲ୍ଡ ଥାନା ସେ ଯେଉଁ ଲୋକ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାକୁ ରାତିରେ କାଲି ଆରେଷ୍ଟ କରିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ପାଖରୁ ଆମର ପୋଲିସର ୟୁନିଫର୍ମ, ଆମ କମିଶନରେଟରେ ଆମେ ଯେଉଁ ୟୁନିଫର୍ମ ପିନ୍ଧୁଛେ ସେ ୟୁନିଫର୍ମ, କ୍ୟାପ୍ ସେସବୁ ଜବତ ହୋଇଛି। ତେଣୁ ଆମେ ଏହି ତଦନ୍ତରେ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ନକଲି ପୋଲିସ ଜାଣିବା ପରେ ଥାନାରେ ପହଞ୍ଚି ଏତଲା କରିଥିଲେ ଅଭିଯୋଗକାରୀ ରଞ୍ଜନ ଜେନା। ଥାନାଧିକାରୀ ଅଶୋକ ନାୟକ ଅଭିଯୋଗ ପାଇବା ପରେ ରେଡ୍ ହ୍ୟାଣ୍ଡରେ କାବୁ କରିଥିଲେ। ତଦନ୍ତରେ ୱେବସିରିଜ କରିବା ଆଳରେ ଚିତ୍ରାଳୟରୁ ଡ୍ରେସ୍ ଆଣି ଅପରାଧ ଘଟାଉଥିଲା ଅଭିଯୁକ୍ତ ବୋଲି ସୂଚନା ମିଳିଥିଲା। ପୋଲିସ ତିନୋଟି ଷ୍ଟାର ଥିବା ପୋଲିସ ପୋଷାକ, ପୋଲିସ ଟୋପି, ମୋବାଇଲ ଆଦି ଜବତ କରିଥିବା ବେଳେ ଘଟଣାରେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କେସ୍ ନମ୍ବର 159 ଆଧାରରେ ଦଫା 342, 323, 449, 170, 379, 506 ଓ 34 ଲଗାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।